ହଁ,
ଟପୋରି ଷ୍ଟାଇଲରେ ମାନେ ପୁରା ଡେମକେୟାର କଥାବାର୍ତ୍ତା କରୁଥିବେ।
ଆପଣ ଏମିତି ଗେସ୍ କରୁଥାନ୍ତୁ ଆଉ ମୁଁ ଆହୁରି ଏମିତି ସିକ୍ରେଟ୍, ମାନେ ଆହୁରି ଟିକେ ସିକ୍ରେଟ୍ ଜିନିଷ ସବୁ କ୍ରିଏଟ୍ ହଉ, ବଟ୍ ଆପଣ ଯେତେବେଳେ ହଲ୍କୁ ଯିବେ ସେଇଟା କମ୍ପ୍ଲିଟଲି ଡିଫରେଣ୍ଟ ଥିବ।
Thank you. ଏଥର ଅନୁଭବ ଆଉ ସୂର୍ଯ୍ୟମୟୀଙ୍କ ଯୋଡ଼ି କର୍ମରେ କଣ କହିବେ ଆଜି ଶୁଭ ମୁହୂର୍ତ୍ତ?
ଆଜି କର୍ମାର ମୁହୂର୍ତ୍ତ। ଆପଣ ସମସ୍ତଙ୍କର ଆଶୀର୍ବାଦ, ବ୍ଲେସିଂସ୍ ଦରକାର। ବହୁତ ବହୁତ ଇଚ୍ଛା ଥିଲା ଏଇ ଟିମ୍ ସାଙ୍ଗରେ କାମ କରିବା ପାଇଁ, ସ୍ପେଶାଲି ଅନୁପମ ସାର୍, ବର୍ଷା ମ୍ୟାମ୍। ଆଉ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ ମୋତେ ଏଇ ପର୍ଟିକୁଲାର କ୍ୟାରେକ୍ଟର ପାଇଁ ଚୁଜ୍ କରିଥିବାରୁ। ବହୁତ ଦିନରୁ ୱେଟ୍ କରିଥିଲି କି ଗୋଟେ ଏମିତି ପରଫେକ୍ଟ ସ୍କ୍ରିପ୍ଟ ମିଳୁ, ଗୋଟେ ଭଲ ଷ୍ଟୋରି ମିଳୁ, ଆଣ୍ଡ I think time ଆସିଛି ଆଉ କର୍ମାର ସୁଟିଂ ବହୁତ ଜଲ୍ଦି ଷ୍ଟାର୍ଟ ହେବ। ସ୍କ୍ରିନ୍ ପ୍ଲେ ବହୁତ ହି ଜବରଦସ୍ତ ରହିଛି। All credit goes to Manas Padhiary sir. ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଷ୍ଟୋରିଟି ଆଉ କମ୍ପ୍ଲିଟ୍ ଷ୍ଟୋରି ଆପଣଙ୍କୁ ବାନ୍ଧିକି ରଖିବ from start to end. And this the first time ମୁଁ ଅନୁଭବ ସାର୍ଙ୍କ ଅପୋଜିଟ୍ରେ କାଷ୍ଟ ହେଇଛି ଆଣ୍ଡ ବହୁତ ନର୍ଭସ୍ ଅଛି, ଏକ୍ସାଇଟେଡ଼୍ ବି ଅଛି, and let's see how it goes.
ଆଉ ଟିକେ ମ୍ୟାଡ଼ାମ୍, ଏଥର ଗୀତ ଗୁଡ଼ିକ କେମିତି କଣ ରହିବ? କାହିଁକିନା ଅନୁଭବଙ୍କ ଗୀତକୁ ନେଇ ଭାରି ଚର୍ଚ୍ଚା ଥାଏ।
ଆଜ୍ଞା।
ଆପଣଙ୍କର କେତେ ଏକ୍ସପେକ୍ଟେସନ ଅଛି?
ଇଭେନ୍ ମୁଁ ବି ୱେଟ୍ କରିଛି କି ମୁଁ ଗୀତ ତ ଏବେ ଯାଇକି ଶୁଣିନି, କିନ୍ତୁ ମୁଁ ବି ୱେଟ୍ କରିଛି ଆଣ୍ଡ ଡେଫିନେଟଲି ବହୁତ ସୁନ୍ଦର ସୁନ୍ଦର ଗୀତ ସିଏ ଆମ ଇଣ୍ଡଷ୍ଟ୍ରିକୁ ଗିଫ୍ଟ କରି ଆସିଛନ୍ତି। ଆଉ ଏଇଥିରେ ବି ଯେମିତି ଆମ ଷ୍ଟୋରି ରହିଛି, ମୋତେ ଲାଗୁଛି according to the script, according to the story ଗୀତ ହେଇଥିବ ଫର୍ ସିଓର, ସିଚୁଏସନାଲ୍ ଗୀତ ବି ହେଇଥିବ। ସୋ let's C କେମିତି ଲାଗୁଛି ଗୀତ, କେମିତି ହେଇଛି, କ'ଣ ହେଇଛି, ଆଣ୍ଡ ଡେଫିନେଟଲି ପିକ୍ଚରାଇଜେସନ୍ ହଉ କି ଆମର ବହୁତ ଭଲ ରହିବ। ୟେସ୍।
ଷ୍ଟୋରି ବିଷୟରେ କେହି ତ ମୁହଁ ଖୋଲିନାହାନ୍ତି, ତଥାପି ସୂର୍ଯ୍ୟମୟୀ ଯଦି ଦି ତିନି ଲାଇନ୍ସ କହିବେ।
କର୍ମର ମାନେ ତ ସେଇଟା ତ ଯଦି ମୁଁ ଭଲ କର୍ମ କରିବି, ମୋତେ ଭଲ, ମୋ ସାଙ୍ଗରେ ଭଲ ହେବ, ଆଉ ଯଦି ଖରାପ କର୍ମ କରିବି, କେଉଁଠି ନା କେଉଁଠି କେବେ ନା କେବେ ମୋ ସାଙ୍ଗରେ ଖରାପ ହେବ।
ନାଇଁ, ଫିଲ୍ମର ହିରୋଇନ କଣ କରିଛନ୍ତି? ଭଲ କର୍ମ କରିଛନ୍ତି?
ସେଇଟା ହଲ୍ରେ ଜଣାପଡ଼ିବ।
ଓକେ, ଅନୁଭବଙ୍କ ଫ୍ୟାନ୍ସ ମାନଙ୍କ ପାଇଁ କଣ କହିବେ?
ଫ୍ୟାନ୍ସମାନଙ୍କ ପାଇଁ ମୁଁ ଏତିକି କହିବି, ଆପଣଙ୍କ ସପୋର୍ଟ, ଭଲ ପାଇବା ସାର୍ଙ୍କ ସାଙ୍ଗରେ ସବୁବେଳେ ରହିଛି। ଆଉ ଆପଣ, ମୋତେ ଲାଗେ କି ତାଙ୍କ ଫ୍ୟାନ୍ସ ମାନେ ତାଙ୍କୁ ଯେତିକି ଭଲ ପାଆନ୍ତି, ଅନୁଭବ ସାର୍ ତାଙ୍କଠୁ ବେଶୀ ଭଲ ପାଆନ୍ତି। ମୁଁ ତାଙ୍କର ଇଣ୍ଟରାକ୍ସନ୍ ଯେତେ ବି ୟୁଟ୍ୟୁବ୍ ଭିଡ଼ିଓଜ୍ ହଉ, ଷ୍ଟୋରିଜ୍ରେ ଦେଖିଛି, ସୋ I M sure ଏଇ ଫିଲ୍ମରେ ବି ତାଙ୍କୁ ସେତିକି ଭଲ ପାଇବା ମିଳିବ, ସେତିକି ଆଶୀର୍ବାଦ ମିଳିବ, ଆଉ ଆପଣ ସମସ୍ତଙ୍କ ଭଲ ପାଇବା, ସପୋର୍ଟ ଦରକାର।
ଅନୁଭବ ମହାନ୍ତି ମାନେ ଜଣେ କ୍ରାଉଡ ପୁଲର, ମାନେ ଏକୁଟିଆ ଯୋଉଠି ବି ଛିଡ଼ା ହେଇଯାଆନ୍ତି ସେଠି ଲୋକଙ୍କ ଗହଳି ଆରମ୍ଭ ହେଇଯାଏ। ତ ସେ ଯୋଉ ଗହଳି, ସେ ଯୋଉ ଅନୁଭବଙ୍କ ପାଇଁ ଭଲ ପାଇବା, ସେଭଳି ଭଲ ପାଇବା ଏଥର ସୂର୍ଯ୍ୟମୟୀଙ୍କ ସହିତ ବି ଯୋଡ଼ି ହେଇଯିବ?
ସେଇଟା ସବୁ ଅଡ଼ିଏନ୍ସମାନଙ୍କ ଉପରେ ଡିପେଣ୍ଡ କରୁଛି, ପରଫର୍ମାନ୍ସ ଉପରେ ଡିପେଣ୍ଡ କରୁଛି। ଆଉ ଯେମିତି ମୁଁ କହିଲି କି ଷ୍ଟାର୍ଟିଂରୁ ତାଙ୍କର ଫ୍ୟାନ୍ ବେସ୍, ତାଙ୍କର ଯେତେ ବି ଫ୍ୟାନ୍ସ ଅଛନ୍ତି, ତାଙ୍କ ସପୋର୍ଟ, ଭଲ ପାଇବା ରହିଛି। ଏଇ ଫିଲ୍ମରେ ବି ସେମାନେ ଡିସଆପଏଣ୍ଟ ହେବେନି, କାହିଁକି ବହୁତ ସୁନ୍ଦର ଷ୍ଟୋରି ରହିଛି, ବହୁତ ଭଲ ଭାବରେ ଗୋଟେ ବହୁତ ସୁନ୍ଦର ଆଉଟପୁଟ୍ ସାର୍ ଗିଫ୍ଟ କରିବେ ତାଙ୍କ ଫ୍ୟାନ୍ସକୁ, ତ ନିହାତି ଭାବରେ ମିଳିବ ଭଲ ପାଇବା।
ସୂର୍ଯ୍ୟମୟୀ ଏଥର ଟପୋରି ଷ୍ଟାଇଲରେ ନଜର ଆସିବେ?
ହଁ।
ଟପୋରି ଷ୍ଟାଇଲରେ ମାନେ ପୁରା ଡେମକେୟାର କଥାବାର୍ତ୍ତା କରୁଥିବେ।
ଆପଣ ଏମିତି ଗେସ୍ କରୁଥାନ୍ତୁ ଆଉ ମୁଁ ଆହୁରି ଏମିତି ସିକ୍ରେଟ୍, ମାନେ ଆହୁରି ଟିକେ ସିକ୍ରେଟ୍ ଜିନିଷ ସବୁ କ୍ରିଏଟ୍ ହଉ, ବଟ୍ ଆପଣ ଯେତେବେଳେ ହଲ୍କୁ ଯିବେ ସେଇଟା କମ୍ପ୍ଲିଟଲି ଡିଫରେଣ୍ଟ ଥିବ।